ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସୁନ୍ଦରଗଡରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏହାସହ 580 କୋଟି ଟଙ୍କାର ନୂଆ ପ୍ରକଳ୍ପର ଉଦ୍ଘାଟନ ଓ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼ର ଗରିବ ଲୋକଙ୍କ ପାଇଁ ଆଉ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଲେ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟଗତ ଖର୍ଚ୍ଚକୁ ଦୂର କରିବା ସହ ଆର୍ଥିକ ସୁରକ୍ଷା ଦେବା ପାଇଁ ସୁନ୍ଦରଗଡ଼ବାସୀଙ୍କୁ ଭେଟିଦେଲେ ସ୍ମାର୍ଟ ହେଲ୍ଥ କାର୍ଡ। ରାଉରକେଲାରେ ନିଜେ ହିତାଧିକାରୀଙ୍କୁ ଏହି କାର୍ଡ ବାଣ୍ଟିବା ସହ ତାଙ୍କ ମନ୍ତ୍ରିମଣ୍ଡଳର ଅନ୍ୟ ମନ୍ତ୍ରୀଙ୍କ ଦ୍ୱାରା ସାରା ଜିଲ୍ଲାରେ ଏହି କାର୍ଡ ବଣ୍ଟନର ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଆଜି ସୁନ୍ଦରଗଡ଼ ସଦର ବ୍ଲକ ପାଇଁ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ସୁନ୍ଦରଗଡ଼ ମ୍ୟୁନିସିପାଲିଟି ପାଇଁ ମନ୍ତ୍ରୀ ପଦ୍ମିନୀ ଦିଆନ ଦାୟିତ୍ୱ ନିଭାଇଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ରାଉରକେଲାଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କ ପାଇଁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନରେ ସାରା ରାଜ୍ୟରେ ସୁନ୍ଦରଗଡ଼ ହେଉଛି ଦ୍ୱିତୀୟ ଜିଲ୍ଲା। ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀ ଚଳିତ ବର୍ଷ ସ୍ୱାଧୀନତା ଦିବସ ଅବସରରେ ସ୍ମାର୍ଟ ହେଲ୍ଥ କାର୍ଡ ସମ୍ପର୍କରେ ଘୋଷଣା କରିଥିଲେ। ଏହାପରେ ଅଗଷ୍ଟ 20 ତାରିଖରେ ସେ ମାଲକାନଗିରିରେ ପ୍ରଥମ କରି ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଥିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ଦ୍ୱାରା ରାଜ୍ୟର 96 ଲକ୍ଷ ପରିବାର, 3.5 କୋଟି ଲୋକ ଉପକୃତ ହେବେ ବୋଲି ପ୍ରକାଶ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏହାଦ୍ୱାରା ଆମର ଗରିବ ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇଁ ଅନେକ ସମସ୍ୟାରୁ, ବିଶେଷ କରି ଚିକିତ୍ସା ଖର୍ଚ୍ଚ ଜନିତ ଆର୍ଥିକ ସମସ୍ୟାରୁ ମୁକ୍ତ ହୋଇପାରିବେ। ଲୋକମାନେ ସ୍ୱାସ୍ଥ୍ୟ ସମସ୍ୟାରେ ପଡ଼ିଲେ ଚିକିତ୍ସା ପାଇଁ କିପରି ଜମିବାଡ଼ି ବିକିବାକୁ ବାଧ୍ୟ ହୁଅନ୍ତି, ପିଲାଙ୍କ ପାଠପଢ଼ା ବନ୍ଦ କରନ୍ତି, ସେସବୁ ବିଷୟରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏହା ତାଙ୍କୁ ବହୁତ ଦୁଃଖ ଦେଇଥାଏ। ବର୍ତ୍ତମାନ ଲୋକମାନେ ବିନା କୌଣସି ଅସୁବିଧାରେ କାର୍ଡ ଖଣ୍ଡିଏ ଧରି ଦେଶରେ 200 ବଡ଼ ବଡ଼ ହସ୍ପିଟାଲରେ ଭଲ ଚିକିତ୍ସା ପାଇପାରିବେ। ଏଥିପାଇଁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ବୋଲି ଜଣାପଡ଼ିଛି। ପ୍ରତିଟି ଜୀବନ ମୂଲ୍ୟବାନ। ଚାଷୀ ହେଉ ବା ମୂଲିଆ ବା ରିକ୍ସାବାଲା, ସମସ୍ତେ ସମ୍ମାନର ସହ ବଞ୍ଚନ୍ତୁ, ଏହା ହିଁ ତାଙ୍କ ଦ୍ୱାରା କରାଯାଉଥିବା ବିଭିନ୍ନ କଲ୍ୟାଣ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ବୋଲି କହିବା ସହ ସାତ ଜଣ ହିତାଧିକାରୀଙ୍କୁ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଥିଲେ। ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ସହିତ ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ରେ 580.82 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ମଧ୍ୟ କରିଛନ୍ତି। ଏଥିରେ ସଂଯୋଗୀକରଣ ଠାରୁ ଆରମ୍ଭ କରି ଭିତ୍ତିଭୂମି ନିର୍ମାଣ, ଶିକ୍ଷା, ସ୍ୱାସ୍ଥ୍ୟ, ଜୀବିକା, ପରିମଳ, ଜଳସେଚନ, ଶକ୍ତି, ମହିଳା ଓ ଶିଶୁ ବିକାଶ ଆଦି ବିଭିନ୍ନ କ୍ଷେତ୍ରରେ ନିର୍ମାଣ କାର୍ଯ୍ୟ କରାଯିବ। ରାଉରକେଲାର ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀ ନବ ଦାସ ଯୋଗଦେଇ ସ୍ୱାସ୍ଥ୍ୟ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପଦକ୍ଷେପ ସମ୍ପର୍କରେ ଆଲୋକପାତ କରିଥିଲେ। ଓଡ଼ିଶାରେ ବିଶ୍ୱସ୍ତରୀୟ ଚିକିତ୍ସା ସୁବିଧା, ମେଡିକାଲ କଲେଜ ପ୍ରତିଷ୍ଠା ଓ ବିଜୁ ସ୍ୱାସ୍ଥ୍ୟ କାର୍ଡ ଭଳି ଅନନ୍ୟ କାର୍ଯ୍ୟକ୍ରମ ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କ ଦୂରଦର୍ଶୀ ନେତୃତ୍ୱର ଉଚ୍ଚ ପ୍ରଶଂସା କରିଥିଲେ। ରାଉରକେଲା ବିଧାୟକ ଶ୍ରୀ ଶାରଦା ନାୟକ ମଧ୍ୟ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ନେତୃତ୍ୱର ପ୍ରଶଂସା କରିଛନ୍ତି। ଅନୁରୂପ ଭାବରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସୁନ୍ଦରଗଡ଼ ସଦର ବ୍ଲକ ପାଇଁ ଆସିଥିବା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଓ ସୁନ୍ଦରଗଡ଼ ପୌରପାଳିକା ପାଇଁ ଆସିଥିବା ରାଜ୍ୟ ବୟନ ଶିଳ୍ପ, ହସ୍ତତନ୍ତ୍ର ଓ ହସ୍ତଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସୁଚିନ୍ତିତ ପଦକ୍ଷେପ ଓ ସମୟାନୁବର୍ତ୍ତୀ କାର୍ଯ୍ୟ ପଦ୍ଧତିକୁ ଉଚ୍ଚ ପ୍ରଶଂସା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏହି ଯୋଜନାର ହିତାଧିକାରୀମାନେ ଆଜି ଏହି କାର୍ଡ ଖଣ୍ଡିଏ ଖଣ୍ଡିଏ ପାଇ ଆଶ୍ୱସ୍ତ ହୋଇଛନ୍ତି। ଏହି କାର୍ଡ ତାଙ୍କ ପାଇଁ ଓ ତାଙ୍କ ପରିବାରର ସଦସ୍ୟଙ୍କ ପାଇଁ ଏକ ଅମୂଲ୍ୟ ସମ୍ପଦ ଭାବେ କାମ କରିବ ବୋଲି ସେମାନେ ଆଶା ପ୍ରକଟ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁନ୍ଦରଗଡ଼ବାସୀଙ୍କ ପାଇଁ ଯେ ସବୁବେଳେ ଚିନ୍ତିତ, ତାହା ଆଜିର ଏହି ସ୍ମାର୍ଟ କାର୍ଡ ପ୍ରଚଳନରୁ ସ୍ପଷ୍ଟ ହୋଇଛି। ସେ ଏହି କାର୍ଡ ପ୍ରଚଳନ କରି ଲୋକଙ୍କ ହୃଦୟ ଜିଣିଛନ୍ତି।
ସୁବିଧା ହେଇପାରିବ, ଲୋକେ ଯେହେତୁ ଉପକୃତ ହେଇପାରିବେ। ମହିଳାମାନେ 10 ଲକ୍ଷ ପର୍ଯ୍ୟନ୍ତ, ପୁରୁଷମାନେ 5 ଲକ୍ଷ ପର୍ଯ୍ୟନ୍ତ। ଯେତେବେଳେ ଲୋକଙ୍କର ଅସୁବିଧା ହେଉଥିଲା, ମେଡ଼ିକାଲ ଯିବା ପାଇଁ ସୁନା ବିକିବାକୁ ପଡ଼ୁଥିଲା, ଜମି ବିକିବାକୁ ପଡ଼ୁଥିଲା, ପିଲାମାନଙ୍କର ପାଠ ବନ୍ଦ କରାଯାଉଥିଲା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚିନ୍ତା କଲେ, ସେସବୁ ଆଉ ଏବେ ହେବ ନାହିଁ। ଯେହେତୁ ଲୋକ ସୁବିଧା ପାଇପାରିବେ, ଫ୍ରିରେ ଟ୍ରିଟମେଣ୍ଟ ହେଇପାରିବେ। ଲୋକେ ଯାଇକିନା ଅସୁବିଧା ଭୋଗ କରୁଥିଲେ, ସେସବୁ ଏବେ ଦୂର ହେଇଯିବ। ବହୁତ ଲୋକ ଆମର ଜିଲ୍ଲାରେ, ବହୁତ ଲୋକ ସୁନ୍ଦରଗଡ଼ ଜିଲ୍ଲାରେ ଉପକୃତ ହେଇପାରିବେ, ଲୋକେ ସବୁ ସୁବିଧା ପାଇପାରିବେ। ଯେହେତୁ ଲୋକମାନେ ଅସୁବିଧା ଯେତେବେଳେ ପାଇପାରୁଥିଲେ, ମେଡ଼ିକାଲରେ ପଇସାର ଅଭାବ ପଡ଼ୁଥିଲା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ସେ ସୁବିଧା ଆଜି କରିପାରୁଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ ମାଧ୍ୟମରେ ଲୋକମାନଙ୍କର ଯେଉଁ ବିପିଏଲ୍ କାର୍ଡ଼ଧାରୀ, ଅନ୍ତୋଦୟ କାର୍ଡ଼ଧାରୀ ସମସ୍ତେ ପାଇପାରିବେ। ଯେହେତୁ ଲୋକ ଆଉ ସେ ସୁବିଧା ପାଇପାରିବେ।
କାର୍ଡ, ସ୍ୱେଟ୍ କାର୍ଡ ଆମର ରାସନ କାର୍ଡ ତରଫରୁ ଆମକୁ ମିଳୁଛି। ସୁନ୍ଦରଗଡ଼ କରିପାରିବୁ ଆମେ। କିଛି ଆମ ପାଖରେ ନାହିଁ, ଲକ୍ଷେ ଟଙ୍କା ନଥିଲେ ବି ଆମେ ଯାଇକି ସେଠାରେ ଆମେ ହସ୍ପିଟାଲରୁ ଆମେ କାର୍ଡ଼ ଦେଖିକି ଆମେ କିଛି ସହାୟତା କରିପାରିବେ ସେମାନେ ଆମକୁ। ଆମେ 50,000 ଟଙ୍କା ନେଇକି ଗଲେ ବି ସେମାନେ ଆମକୁ କିଛି ତ ଦେଇପାରିବେ, କିଛି ତ କରିପାରିବେ ଆମକୁ। ଆମେ 5 ଲକ୍ଷ ଟଙ୍କା ତକ ଆମକୁ ସୁବିଧା ଦିଆଯାଇଛି। ନବୀନ ପଟ୍ଟନାୟକ ବାବୁ ତରଫରୁ ଆମକୁ ସୁବିଧା ଦେଇଛନ୍ତି। ସେଥିପାଇଁ ଆମେ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଜିଲ୍ଲାରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆନୁଷ୍ଠାନିକ ଉଦ୍ଘାଟନ କଲେ, ପାଖାପାଖି ଏହି ଜିଲ୍ଲାରେ 4 ଲକ୍ଷରୁ ଅଧିକ ହିତାଧିକାରୀ ଏହି ସ୍ମାର୍ଟ କାର୍ଡ଼ର ସୁବିଧା ପାଇବେ ଏବଂ 4 ଲକ୍ଷ କାର୍ଡ଼ ବଣ୍ଟା ହେବ, 15 ଲକ୍ଷରୁ ଅଧିକ ହିତାଧିକାରୀ ଏହାର ସୁବିଧା ପାଇବେ। ଏବଂ ବଡ଼ କଥା ହେଲା, ଏଥିରେ ଯେଉଁମାନେ ଏହି ହିତାଧିକାରୀମାନେ ପଞ୍ଜୀକୃତ ହୋଇଥିବା 200ରୁ ଅଧିକ ହସ୍ପିଟାଲରେ ଏ ସୁବିଧା ପାଇବେ। ଇଏ ସମ୍ପୂର୍ଣ୍ଣ ରୂପରେ କ୍ୟାସଲେସ୍ ଏବଂ ପେପରଲେସ୍। ଏବଂ ଆଗରୁ ଲୋକମାନେ ଯେତେବେଳେ ହସ୍ପିଟାଲରେ ପଡ଼ିଯାଉଥିଲେ, ଲୋକର ଚିନ୍ତା ଆସିଯାଉଥିଲା, ସେତେବେଳେ ଇଏ ବୁଦା ବନ୍ଧା ରଖୁଥିଲା, ଜମି ବନ୍ଧା ରଖୁଥିଲା, ଲୋକ ହଇରାଣ ହେଉଥିଲେ ଚିନ୍ତା। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ଜିନିଷଟିକି ଚିନ୍ତା କରି କରୋନା ସମୟରେଠୁ ଆରମ୍ଭ କରି ଯେତେବେଳେ ତିନୋଟି ସୁରକ୍ଷା ବଳୟ ଦେଇଦେଲେ, ସିଏ ହେଲା ସ୍ୱାସ୍ଥ୍ୟ ସୁରକ୍ଷା, ଆପଣ ଜାଣିଛନ୍ତି କୋଭିଡ଼ ହସ୍ପିଟାଲ, ଅକ୍ସିଜେନ୍ ପ୍ଲାଣ୍ଟ ଏବଂ ତୃତୀୟ କଥା ହେଲା ଏଇ ଯେଉଁ ଏକ୍ମୋ ହବ୍ ଏବଂ ଦ୍ୱିତୀୟରେ ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ମଧ୍ୟ ଚାଉଳ ବଣ୍ଟନଠୁ ଆରମ୍ଭ କରିକିରି ଏବଂ ଏକ୍ସିଏସ୍ଏଠୁ ଏବଂ ସାମାଜିକ ସୁରକ୍ଷାର ମଧୁବାବୁ ପେନ୍ସନ୍ଠୁ ଆରମ୍ଭ କରି ଏସବୁ ଦେଇଛନ୍ତି। ଏବଂ ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟି କଲେ ଆଜି ମୁଖ୍ୟମନ୍ତ୍ରୀ ଆନୁଷ୍ଠାନିକ ଭାବେ, ନିଶ୍ଚିତ ଭାବେ ସୁନ୍ଦରଗଡ଼ବାସୀଙ୍କ ପାଇଁ ଏ ଅନେକ କାର୍ଯ୍ୟ ଲାଗିବ। ଆଜି 7 ମାସ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରୁ ଆସିଥିଲେ, 5000 କୋଟି ଟଙ୍କା ପ୍ରକଳ୍ପ ଦେଇଥିଲେ, ଏବେ ଆହୁରି 6 କୋଟି ଟଙ୍କାରୁ 380 କୋଟି ଟଙ୍କାର ଉଦ୍ଘାଟନ କଲେ ଆଉ 170 କୋଟି ଅଧିକ ଟଙ୍କାର ଭିତ୍ତିପ୍ରସ୍ତର। ତେଣୁ ଅଲମ୍ପିଆନ ମାନଙ୍କ ପାଇଁ ପ୍ରଶଂସା କଲେ, ତାଙ୍କୁ ମଧ୍ୟ ସମ୍ମାନିତ କରିଛନ୍ତି। 2023ରେ ବିଶ୍ୱକପ୍ ହକି ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି ରାଉରକେଲା ମାଟିରେ। ନିଶ୍ଚିତ ଭାବରେ ଇଏ ଗୋଟିଏ ମୁଖ୍ୟମନ୍ତ୍ରୀ ଆମର ନବୀନ ବାବୁ, ଯିଏ 4.5 କୋଟି ଓଡ଼ିଆଙ୍କର ହୃଦୟରେ ବସିଛନ୍ତି, ନହେଲେ ଏଭଳି ଜିନିଷ ଆସନ୍ତା ନାହିଁ। ଏବଂ ସେ ଜଣେ ନୀରବ ଉତ୍ସର୍ଗୀକୃତ ସାଧକ ଏବଂ ନିଶ୍ଚିତ ଭାବେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ସେ ସୁପୁତ୍ର। ସିଏ ଆଉ ବ୍ୟକ୍ତିତ୍ୱ ଭିତରେ ସୀମାବଦ୍ଧ ନାହାନ୍ତି, ସେ ଅନୁଷ୍ଠାନରେ ପରିଣତ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।